ଓମ୍ ସାଇରାମ ବନ୍ଧୁଗଣ, ସମସ୍ତଙ୍କୁ ମୋର ITI channel ତରଫରୁ ସ୍ୱାଗତମ ଜଣାଉଛି। ଚାଲନ୍ତୁ, ଆଜିର ଫିଟର, ଟର୍ନର, ମେସିନିଷ୍ଟ, ଟେକ୍ନିକାଲ ପିଲାଙ୍କ ପାଇଁ ଏକ ଗ୍ରାଇଣ୍ଡିଙ୍ଗ ଚାପ୍ଟର ବିଷୟରେ କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଗ୍ରାଇଣ୍ଡିଙ୍ଗ ଚାପ୍ଟରରେ ଟୋଟାଲ ଆମେ 30ଟି କୋଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛୁ। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗର ପ୍ରଥମ କୋଶ୍ଚିନ୍ ହେଉଛି କ'ଣ? ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ହେଲା, the cause for glazing of a grinding wheel is. ତ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ଗ୍ଲେଜିଂ ହେବାର କାରଣ କ'ଣ? Grain size is too fine, wheel is hard, wheel speed is too fast, A and B both. ତ ସେ ପଚାରୁଛି ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ଗ୍ଲେଜିଂ ହେବାର କାରଣ କ'ଣ? ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ଗ୍ଲେଜିଂ ହେବାର ଦେଖନ୍ତୁ, ଅପସନ୍ରେ ଦେଇଛି ଗ୍ରେନ୍ ସାଇଜ୍ ଟୁ ଫାଇନ୍। ଯଦି ଟୁ ଫାଇନ୍ ହେବ, ସିଏ ବି ଗ୍ଲେଜିଂ ଦେଖାଯିବ। ଆଉ ହ୍ୱିଲ୍ is hard ହେଲେ ମଧ୍ୟ ଗ୍ଲେଜିଂ ଦେଖାଯିବ। Wheel speed is too fast, ଏଇଟା ନାହିଁ। ଏ ଆଣ୍ଡ ବି ବୋଥ୍ ଦେଇଛି, A and B both A option ହେବ। Grain size too fine, wheel is hard, ଏ ଦୁଇଟି ଯାକ ଥିଲେ ଆମକୁ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ଗ୍ଲେଜିଂ ଦେଖାଯାଏ। ତ ଏମିତି ଟାଇପ୍ର କୋଶ୍ଚିନ୍ ଆଇଲେ ଆପଣ ଭଲ ଭାବେ କୋଶ୍ଚିନ୍ଟାକୁ ଥରୋଲି ପଢ଼ିବେ, ତାପରେ କରିବାକୁ ଚେଷ୍ଟା କରିବେ। ନାହିଁ ତ ଆପଣ ଫାଷ୍ଟରେ ହିଁ ଏକ ନମ୍ବର ଦେଇଛି, ଫାଷ୍ଟରେ ହିଁ ଏକଟାକୁ କରେକ୍ଟ ପଢ଼ିକି ଆସିବେ। ତେଣୁକରି କୋଶ୍ଚିନ୍ ପଢ଼ିବା ସମୟରେ, ଏକ୍ଜାମ୍ ଯେବେ ସମୟରେ ଆପଣ ଏ, ବି, ସି, ଡି ଚାରିଟି ଯାକ ଅପସନ୍କୁ ଭଲ ଭାବେ ପଢ଼ିବେ, ତାପରେ ଆନ୍ସର୍ କରିବେ। ଓକେ, ତ ଇଏ ହେବ ଆମର A and B both. Okay, right answer. Then question number 2, which one of the following bonds is most commonly used on grinding wheels? Grinding wheel ରେ କେଉଁ ବଣ୍ଡଟା ମୋଷ୍ଟଲି କମନ୍ ୟୁଜ୍ କରାଯାଏ? That is your vitrified bond. Vitrified bond ଏକ ବଣ୍ଡ ଯେଉଁଟାକି ଆମର କମନଲି ୟୁଜ୍ କରାଯାଏ ଗ୍ରାଇଣ୍ଡିଙ୍ଗରେ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ହେଉଛି, a grinding wheel marked with C is made with abrasive. ତ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ସିର ମାର୍କ କରାଯାଉଛି, ତ ସିଟା ଆମର କ'ଣ ଦର୍ଶାଉଛି? ଆଲୁମିନିୟମ ଅକ୍ସାଇଡ୍ ଦର୍ଶାଉଛି ନା ସିଲିକନ୍ କାର୍ବାଇଡ୍ ନା ଡାଇମଣ୍ଡ ନା corundum? That is silicon carbide ଦର୍ଶାଉଛି। Okay, then question number 4, as per Indian standards the grade size 46 comes under the group. ତ as per Indian standard ରେ ଗ୍ରେନ୍ ସାଇଜ୍ 46 ହେଲେ ଏ ଭିତରୁ କୋ ଗ୍ରେଡ୍ରେ ଆସୁଛି ସେ? କୋର୍ସ, ମିଡ଼ିୟମ୍, ଫାଇନ୍ ନା ଭେରି ଫାଇନ୍? ଦେଖନ୍ତୁ, ବି ମିଡ଼ିୟମ୍ରେ ଆସୁଛି, 46ଟା ମିଡ଼ିୟମ୍ରେ ଆସୁଛି। ଦେଖନ୍ତୁ, ଫାଷ୍ଟ ହେଉଛି କୋର୍ସ, ତାପରେ ସେକେଣ୍ଡରେ ଆସିବ ଆମର ମିଡ଼ିୟମ୍, ତାପରେ ଲାଷ୍ଟରେ ଆମର ଆସିବ ଫାଇନ୍। ଓକେ, ତ ଏଇ ହିସାବରେ ମନେ ରଖିବ। ଏଇ ବଲବୀର ସିଂ ର କ୍ୱେଶ୍ଚିନ୍, ବଲବୀର ସିଂ କ୍ୱେଶ୍ଚିନ୍, ଏଟାକୁ ଫଲୋ କରିବ। ଏ ଭିତରୁ ଗୋଟେ କ୍ୱେଶ୍ଚିନ୍ ଆସେ। Okay, then as per Indian standards the M grade of grinding wheel comes under the group. ତ ଏମ୍ ଗ୍ରେଡ୍ଟା କୋ ଆଉ ସଫ୍ଟ, ମିଡ଼ିୟମ୍, ହାର୍ଡ଼ କେଉଁଟା ହେଉଛି? ଆମର ମିଡ଼ିୟମ୍ରେ ଆଉଛି। Okay, then the symbol of conventionally used for resonated bond. Resonated bond ପାଇଁ ର ସିମ୍ବଲ କ'ଣ? ରିଜୋନେଟ୍ ବଣ୍ଡର ସିମ୍ବଲ ହେଉଛି, ଦେଖନ୍ତୁ, ରିଜୋନେଟ୍ ବଣ୍ଡ ଆର୍ ଦେଇଛି ବୋଲି ତମେ ଆର୍ କେବେ ମାରିବନି। ରିଜୋନେଟ୍ ବଣ୍ଡର ସିମ୍ବଲ ହେଉଛି ବି। ବି ହେଲେ ଆମକୁ ରିଜୋନେଟ୍ ବଣ୍ଡକୁ ଦର୍ଶାଏ, ଧ୍ୟାନ ଦେବ। Then 7 number question, a grinding wheel is marked 51 A 46 L 5 V 23. ତ ଏ ଭିତରୁ ସେ କେତେବେଳେ କେତେବେଳେ ପଚାରୁଛି 51 କ'ଣ, ଏ କ'ଣ, 46 କ'ଣ ଦର୍ଶାଏ, ଏଲ୍ କ'ଣ। ତେଣୁକରି ଆପଣଙ୍କୁ ଏ ସବୁ ଯାକ ପଢ଼ିବାକୁ ପଡ଼ିବ। ତ ଆମେ ଏଇଠି ପଚାରୁଛୁ କ୍ୱେଶ୍ଚିନ୍ରେ ଯେ 51 A 46 L 5 V 23, here what does 5 denote? ତ ପାଞ୍ଚଟା ଆମର କ'ଣ ଦେଖାଉଛି? ପାଞ୍ଚଟା ଆମର ଷ୍ଟ୍ରକ୍ଚରକୁ ଦର୍ଶାଉଛି। ଓକେ, ଦ ଅପସନ୍ ବି ହେବ structure, right answer option B, structure. Okay, then 8 number question, balancing of wheel is done to. ତ ହ୍ୱିଲ୍କୁ ବାଲାନ୍ସିଂ ଆମେ କେମିତି କରିବା? Make the slides of the wheel parallel, make the outside diameter concentric with the bore, equalize the weight every position of the wheel, none of the above. Then equalize the weight every position of the wheel, ସେଇଟାକୁ ଆମେ ବାଲାନ୍ସିଂ ଅଫ୍ ହ୍ୱିଲ୍ କହିବା। ତ balancing of wheel is done to, କେତେବେଳେ ଗୋଟେ ହ୍ୱିଲ୍କୁ ଆମେ ବାଲାନ୍ସିଂ କହିବା? ଯେତେବେଳେ equalize the weight in every position of the wheel, ହ୍ୱିଲ୍ର ପ୍ରତ୍ୟେକ ପୋଜିସନ୍ ଯେତେବେଳେ ଇକ୍ୱାଲାଇଜ୍ ହେବ, ସେତେବେଳେ ଆମେ ବାଲାନ୍ସିଂ ଅଫ୍ the wheel କହିବା। 8 number, 9 number question, grinding fluids are used to. Grinding ଫ୍ଲୁଇଡ୍ସଟା କେଉଁଠି ବ୍ୟବହାର କରାଯାଏ? ଗ୍ରାଇଣ୍ଡିଙ୍ଗ ଫ୍ଲୁଇଡ୍ ମତଲବ ଯେମିତି କଟିଂ କରିବା ସମୟରେ ଲେଦ୍ ମେସିନ୍ରେ କଟିଂ ଫ୍ଲୁଇଡ୍ ଆମେ ବ୍ୟବହାର କରୁଛେ, ମାଇଲ୍ଡ ଷ୍ଟିଲ୍ କଟିଂ କରିବା ସମୟରେ ଆମେ କଟିଂ ଫ୍ଲୁଇଡ୍ ବ୍ୟବହାର କରୁଛେ, ଆଲୁମିନିୟମରେ ଆମେ କିରୋସିନ ବ୍ୟବହାର କରୁଛେ, ଯେମିତି କାଷ୍ଟାରେ ଆମର ଡ୍ରାଏ ଆଇରନ୍ ବ୍ୟବହାର କରୁଛେ, ସେମିତି ଗ୍ରାଇଣ୍ଡିଙ୍ଗର ଫ୍ଲୁଇଡ୍ ଯେଉଁ ବ୍ୟବହାର କରୁଛେ, ତାର କାମ କ'ଣ, ତାର ୟୁଜ୍ କ'ଣ ଗ୍ରାଇଣ୍ଡିଙ୍ଗ ଫ୍ଲୁଇଡ୍ର? Reduce the friction between the wheel face and the job. ସେ ହ୍ୱିଲ୍ ଫେସ୍ ଜବ୍କୁ ଫ୍ରିକ୍ସନ୍କୁ ରେଡ୍ୟୁସ୍ କରିବା ପାଇଁ ଆମର ଫ୍ଲୁଇଡ୍, ଗ୍ରାଇଣ୍ଡିଙ୍ଗ ଫ୍ଲୁଇଡ୍ ବ୍ୟବହାର କରାଯାଉଛି। ଗ୍ରାଇଣ୍ଡିଙ୍ଗ ଫ୍ଲୁଇଡ୍ ମାତ୍ର ବୁଝିପାରୁଛ ତ, ଗୋଟେ ମାନେ ଫ୍ଲୁଇଡ୍ସ ଗୋଟେ ସିଏ, ଯେଉଁଟାକି ଆମର ପାଣି ଟାଇପ୍ର ଗୋଟେ ଫ୍ଲୁଇଡ୍ ଜିନିଷଟା ସେଇଟା ଆମର କ'ଣ ପାଇଁ ବ୍ୟବହାର କରାହେଉଛି ଗ୍ରାଇଣ୍ଡିଙ୍ଗ ଫ୍ଲୁଇଡ଼ଟା? ମାନେ ଇଏ ଫ୍ରିକ୍ସନ୍ କମାଇବା ପାଇଁ, ହଁ, ଇଏ ବି ହେଇପାରେ। ଦେନ୍ ୱାସ୍ ଏୱେ ଚିପ୍ସ, ଚିପ୍ସକୁ ଏୱେ ୱାସ୍ ସଫା କରିବା ପାଇଁ ନା prevent loading of the wheel, ହ୍ୱିଲ୍ର prevent ଲୋଡ଼ିଂକୁ ସଫା। ଲୋଡ଼ିଂ ଯେଉଁ ହେଉଛି, ଲୋଡ଼ିଂ ମତଲବ କ'ଣ ନା ହ୍ୱିଲ୍ର ଗ୍ରେନ୍ ସାଇଜ୍ ଅଛି, ଗ୍ରେନ୍ ସାଇଜ୍ ଭିତରେ ଆମର ମେଟାଲର ଚିପ୍ସ ଗୁଡ଼ିକ ରହିଯିବାକୁ ଆମେ କହୁଛନ୍ତି ଲୋଡ଼ିଂ ହେଇଯିବା। ତ ଲୋଡ଼ିଂ ହେଇଗଲା ପରେ ସିଏ ମେଟାଲକୁ ଆଉ ଠିକ୍ସେ ଗ୍ରାଇଣ୍ଡିଙ୍ଗ କଟିଂ କରିପାରିବନି, ଯେଉଁ ଫିନିସିଂ କରିପାରିବନି। ତେଣୁକରି ଏ ଯେଉଁ ଲୋଡ଼ିଂଟାକୁ ପ୍ରିଭେଣ୍ଟ କରିବା ପାଇଁ ଫ୍ଲୁଇଡ଼ଟା ବ୍ୟବହାର ହେଉଛି, ଇଏ ବି ଠିକ୍। Wash away of the chips, ଚିପ୍ସକୁ ସଫା କରିବା ପାଇଁ ଇଏ ମଧ୍ୟ ଫ୍ଲୁଇଡ଼ ମଧ୍ୟ ଫ୍ଲୁଇଡ଼ର କାମରେ ଆଉଛି ଆଉ ଫ୍ରିକ୍ସନ୍ ମଧ୍ୟ କମାଇବାରେ କାମରେ ଆଉଛି। ତ ଏ, ବି, ସି ଏ ଭିତରୁ ତିନିଟି ଯାକ ଠିକ୍। ତ ଅପସନ୍ ଡି ଦେଇଛି ଅଲ୍ ଅଫ୍ the above, ତ ଆନ୍ସର୍ ହେବ ଅଲ୍ ଅଫ୍ the above, ଏ ଭିତରେ ସବୁ ଯାକ ଠିକ୍। ତ ଏ ପ୍ରକାର କ୍ୱେଶ୍ଚିନ୍ ଆଇଲେ ଆପଣ ଫାଷ୍ଟରୁ ଲାଷ୍ଟ ଯାକେ ପଢ଼ିବାକୁ ଚେଷ୍ଟା କରିବେ। ତେଣୁକରି ସବୁ କ୍ୱେଶ୍ଚିନ୍ ଫାଷ୍ଟରୁ ଲାଷ୍ଟ ଯାକେ ପଢ଼ିବାକୁ ଆପଣ ଚେଷ୍ଟା କରିବା ଦରକାର। ଦେନ୍ 10 number question, for cylindrical grinding a small diameter work with fairly large wheel, which among the following grades of wheel should be used? ଏ କ୍ୱେଶ୍ଚିନ୍ଟା ଧ୍ୟାନ ଦିଅନ୍ତୁ। ଯେତେବେଳେ ଦେଖନ୍ତୁ cylindrical grinding a small diameter work, ଛୋଟ ଡାଇମିଟର ୱାର୍କ ପାଇଁ ସିଲିଣ୍ଡ୍ରିକାଲ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ଟା ବଡ଼ ହେଇଥିଲେ ସେତେବେଳେ ଆମେ କେଉଁ ଗ୍ରେଡ୍ର ହ୍ୱିଲ୍ଟା ବ୍ୟବହାର କରିବା? ଯଦି ସେ କହୁଛି ଏଇଟା ୱାର୍କ ସର୍ଫେସ୍ର ୱାର୍କର ଡାଇମିଟର ଛୋଟ ହେଇଥିବ, ସିଲିଣ୍ଡ୍ରିକାଲ ଗ୍ରାଇଣ୍ଡିଙ୍ଗର ହ୍ୱିଲ୍ ବଡ଼ ହେଇଥିବ, ତେବେ ଆମେ ହ୍ୱିଲ୍ର କେଉଁ ଗ୍ରେଡ୍ର ବ୍ୟବହାର କରିବା? ସଫ୍ଟ କରିବା ନା ମିଡ଼ିୟମ୍ କରିବା ନା ହାର୍ଡ଼ କରିବା ନା ଭେରି ସଫ୍ଟ କରିବା? ଇୟର ଆନ୍ସର୍ ହେବ ହାର୍ଡ଼। ଦେଖ, ଏ କ୍ୱେଶ୍ଚିନ୍ କ'ଣ ହେଲା? ଯେତେବେଳେ ଆମର ସ୍ମଲ୍ ଡାଇମିଟର ହେଲା, ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ସିଲିଣ୍ଡ୍ରିକାଲ ବଡ଼ ଗ୍ରାଇଣ୍ଡିଙ୍ଗ ଲାର୍ଜ ହ୍ୱିଲ୍ ହେବ, ତେବେ ଆମେ ଏଇଟା କରିବା ହାର୍ଡ଼ ୟୁଜ୍ କରିବା। ଯେତେବେଳେ ଇଏ ସ୍ମଲ୍ ଡାଇମିଟର ବଦଳରେ ୱାର୍କର ଡାଇମିଟର ବଡ଼ ହେବ ଆଉ ସିଲିଣ୍ଡ୍ରିକାଲ ଡାଇମିଟରର କମ୍ ହେବ, ହ୍ୱିଲ୍ ଲାର୍ଜ ହ୍ୱିଲ୍ ହେବନି, ସେ ସ୍ମଲ୍ ହ୍ୱିଲ୍ ହେବ, ଡାଇମିଟର ଅଫ୍ ୱାର୍କ ବଡ଼ ହେବ, ସେତେବେଳେ ଆମେ ସଫ୍ଟ ବ୍ୟବହାର କରିବା। ଓକେ, ତ ଏ କ୍ୱେଶ୍ଚିନ୍ଟା ଦୁଇଥର ପରୀକ୍ଷାରେ ଆସିଲାଣି, ଏଇଟା ଭଲ ଭାବେ ଧ୍ୟାନ ଦେବେ। ଓକେ, ଦେନ୍ 11 number question, which one of the following is not the cause for glazing of wheel? ତ ନିମ୍ନଲିଖିତ ଭିତରୁ କେଉଁଟା ଗ୍ଲେଜିଂର କାରଣ ନୁହେଁ? କାରଣ ନୁହେଁ, not the cause of glazing wheel. Glazing ହ୍ୱିଲ୍ର କେଉଁଟା କାରଣ ନୁହେଁ? ଇମ୍ପ୍ରପର ଡ୍ରେସିଂ ଅଫ୍ ହ୍ୱିଲ୍, ଯଦି ହ୍ୱିଲ୍କୁ ଇମ୍ପ୍ରପର ଡ୍ରେସିଂ କରିବା, ପ୍ରପର ଭାବେ ଡ୍ରେସିଂ କରିବାନି, ସିଏ ଗୋଟେ ଗ୍ଲେଜିଂର କାରଣ ନୁହେଁ। ସେ ଏଇଟା ଗୋଟେ ଗ୍ଲେଜିଂର କାରଣ ସେ କହୁଛେ। ଓକେ, ଇଏ ଯେଉଁ ଦେଖ ଇମ୍ପ୍ରପର ଡ୍ରେସିଂ ଅଫ୍ ହ୍ୱିଲ୍, ଯଦି ହ୍ୱିଲ୍କୁ ଡ୍ରେସିଂ ଠିକ୍ କରିବାନି, ଇଏ ଗୋଟେ ଗ୍ଲେଜିଂର କାରଣ ହେବ। ତ ଡାର୍ଟି କୁଲାଣ୍ଟ, ଯଦି ଆମେ ଖରାପ କୁଲାଣ୍ଟ ବ୍ୟବହାର କରି, ଇଏ ମଧ୍ୟ ଗୋଟେ ଗ୍ଲେଜିଂର କାରଣ ହେବ। Hard wheel in place of soft wheel, ଯଦି ସଫ୍ଟ ହ୍ୱିଲ୍ ବଦଳରେ ଆମେ ହାର୍ଡ଼ ହ୍ୱିଲ୍ ବ୍ୟବହାର କରିବା, ଇଏ ମଧ୍ୟ ଗୋଟେ ଗ୍ଲେଜିଂ ହେବ। Feed rate is too fine, ଯଦି ଫିଡ୍ ରେଟ୍ ଟୁ ଫାଇନ୍, ଦେଖ ଇଏ ଗୋଟେ ଗ୍ଲେଜିଂ ଆମର ହେବନି। ତ ଦେଖ ଇଏ ଆମର ହେଉଛି improper dressing of wheel, dirty coolant, hard wheel in place of soft wheel, ଏ ତିନିଟି ଯାକ କ୍ଷେତ୍ରରେ କଲେ ଗ୍ଲେଜିଂ ହୁଏ। ଏ ତିନିଟି ଯାକ କ୍ଷେତ୍ରରେ ଯଦି ଆମେ ଦେଖିବା ଗ୍ଲେଜିଂ ହୁଏ, କିନ୍ତୁ feed rate is too fine ଏ କ୍ଷେତ୍ରରେ ଆମର ଗ୍ଲେଜିଂ ହୁଏ ନାହିଁ। ସେ not the cause of glazing wheel, glazing wheel କଜ୍ର ନାହିଁ କେଉଁଟା? Feed rate is too fine. Answer ହେବ feed rate sorry improper dressing of wheel ହେବ। ଓକେ, ତ ଏ ସରି ଏ ଯେଉଁ କହିଲେ dirty coolant, wheel in place of soft, feed rate is too fine, ଇଏ ହେଲେ ଏଇଟା ଆମର ଗ୍ଲେଜିଂ ହ୍ୱିଲ୍ କାରଣ ହେବ। Okay, improper dressing of wheel, improper ମତଲବ କୋଉଟା କାରଣ ନାହିଁ, ଇମ୍ପ୍ରପର ମତଲବ ପ୍ରପର ଡ୍ରେସିଂ, ଇମ୍ପ୍ରପର ମତଲବ ଭୁଲ କହିଦେଇଥିଲି, ସରି, ଇମ୍ପ୍ରପର ଡ୍ରେସିଂ ମତଲବ ହ୍ୱିଲ୍କୁ ଭଲ ଭାବେ ଡ୍ରେସିଂ କରିବାକୁ ଇମ୍ପ୍ରପର କହୁଛନ୍ତି। ଓକେ, ତ ଇଏ ହେବ improper dressing. Okay, answer C. Next question, the effect of using a glazed or loaded wheel is more heat generation, poor surface finish, excessive cutting pressure between the wheel face and the work face. The effect of using glazed or loaded wheel, glazed or loaded wheel ର effect କୋଉଟା ହବ? More heat generation ହେଲେ ନା poor surface finish, excessive cutting pressure ହେଲେ? So answer D, all of the above. ଏ ଭିତରୁ ସମସ୍ତଙ୍କର କାରଣ ଅଟେ। Effect of using glazed or loaded wheel. Okay, loaded wheel ଆଉ ଗ୍ଲେଜ୍ଡ ହ୍ୱିଲ୍ର କାରଣ କ'ଣ? ମୋର୍ ହିଟ୍, ଅଧିକା ହିଟ୍ ଜେନେରେସନ୍ ହେଲେ ସେ ଗୋଟେ ଗ୍ଲେଜ୍ଡ ହେବ, ପୁର୍ ସର୍ଫେସ୍ ଫିନିଶ୍ ହେଲେ ମଧ୍ୟ ଗୋଟେ ଗ୍ଲେଜିଂ ଦେଖାଯିବ, excessive cutting pressure between wheel and wheel face and the work face ମଧ୍ୟ ହେବ। All of the above. The next question, which among the following is not the cause for loading of a grinding wheel? ତ ଏ ଭିତରୁ କେଉଁଟା ଗୋଟେ କାରଣ ନୁହେଁ loading of grinding wheel? Grinding ହ୍ୱିଲ୍ର loading ହେବାର କେଉଁଟା ଗୋଟେ କାରଣ ନୁହେଁ? ହଁ, The dense structure ଗୋଟେ କାରଣ, ଫିଡ୍ ଟୁ ଫାଇନ୍ ଗୋଟେ କାରଣ, wheel speed more than recommended speed ଇଏ ମଧ୍ୟ ଗୋଟେ କାରଣ ହେବ। ଏସବୁ ହେଲେ ଆମର ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ଲୋଡ଼ିଂ ହେବ। ଲୋଡ଼ିଂ ମତଲବ କ'ଣ? ଦେଖ, ଡେନ୍ସ ଷ୍ଟ୍ରକ୍ଚର ମାନେ ଯଦି ଷ୍ଟ୍ରକ୍ଚରଟା ତାର ପାଖାପାଖି ଥିବ ବୋଲେ ତୁମେ ଯେତେବେଳେ ଗୋଟେ ମେଟାଲକୁ ଗ୍ରାଇଣ୍ଡିଙ୍ଗ କରିବ, ତା ଷ୍ଟ୍ରକ୍ଚରଟା ପାଖାପାଖି ଥିଲେ ସେ କ'ଣ ଅଧିକା ମେଟାଲ କାଟିଦେବ। ଅଧିକା ମେଟାଲ କାଟିଲେ ସେ ଲୋଡ଼ିଂ ହେଇଯିବ, ସେ ଯେଉଁ ଚିପ୍ସ ମେଟାଲ ଯାଇକି ସେ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ରେ ଫସିଯିବ। ଫିଡ୍ ଟୁ ଫାଇନ୍, ତୁମେ ଯଦି ଜଷ୍ଟ ଟିକେ ଫିଡ୍ ଦେବ ବୋଲେ ସିଏ କ'ଣ ମଧ୍ୟ ଅଳ୍ପ ଟିକେ କାଟିବ, ସେ ଛୋଟ ଛୋଟ ସେ ଭିତରେ ପଶିଯିବ, ସେ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ଭିତରେ ପଶିଯିବ। ଏଇଟା ଲୋଡ଼ିଂର କାରଣ ହେବ। Wheel speed is more than recommended speed, ଯେତିକି ସ୍ପିଡ଼ ଦରକାର, ମାନେ ଯେତିକି ଡାଇମିଟରକୁ, ମାନେ ଡାଇମିଟର ଅଧିକା ହେଲେ, ଡାଇମିଟର ଅନୁସାରେ ଆମର ସ୍ପିଡ଼, ହ୍ୱିଲ୍ର ସ୍ପିଡ଼ ଅଛି। ତ ଯେଉଁ ହ୍ୱିଲ୍ର ସ୍ପିଡ଼ ଅଛି, ତୁମେ ଯଦି ଯେତିକି ଦରକାର ତାଠୁ ଯଦି ଅଧିକା କରିବା, ମାନେ ସ୍ପିଡ଼ ଯଦି ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ଅଧିକା କରିବା, ତାହେଲେ ମଧ୍ୟ ସେ ଲୋଡ଼ିଂ ହେବ। ତ ଏଇ ତିନିଟି ଯାକ କାରଣ ହେଉଛି। Proper grain size of grade wheel, ଯଦି ଗ୍ରେଡ୍ ହ୍ୱିଲ୍ର ପ୍ରପର୍ ଗ୍ରେନ୍ ସାଇଜ୍ ହେବ, ସେ ଲୋଡ଼ିଂ ହେବ ବୋଲି ପଚାରୁଛି। ଇଏ ଲୋଡ଼ିଂ ହେବ ନାହିଁ, କିନ୍ତୁ ଏ ତିନିଟି ଯାକ କ୍ଷେତ୍ରରେ ଲୋଡ଼ିଂ ହେବ। ତ ତେଣୁକରି ଏ ତିନିଟି ଯାକ କ୍ଷେତ୍ରରେ ଲୋଡ଼ିଂ ହେବ, ଇଏ ଲୋଡ଼ିଂ ହେବନି। ତ ଇଏ ପଚାରୁଛି not the cause of loading grind wheel. Grinding wheel କୋଉଟା କାରଣ ନୁହେଁ, proper grain size of grade wheel, right answer. Okay. Then question number 14, it is commonly observed that the face of a grinding wheel becomes shiny and smooth or glazed after some use due to one of the following reason. Choose the correct answer. ସେ କହୁଛି it is commonly observed that, ଆମେ commonly observe କରୁଛେ, commonly ଦେଖୁଛେ that the face of the grinding wheel, grinding wheel ର face becomes shiny and smooth or glazed, ମାନେ ସାଇନ୍ ଦେଖାଯିବ, ସ୍ମୁଥ ଅର୍ ଗ୍ଲେଜ୍ଡ ଦେଖା after some use due to one of the following reason. ତ କିଛି ସମୟ ୟୁଜ୍ କଲା ପରେ ଆମର ଫେସ୍, ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ର ଫେସ୍ଟା ଗ୍ଲେଜ୍ଡ ଦେଖାଯାଏ, ସ୍ମୁଥ୍ ଦେଖାଯାଏ, ସାଇନି ଦେଖାଯାଏ। ଏ ଭିତରୁ କେଉଁଟା ପ୍ରପର୍ କାରଣ, କେଉଁ କାରଣ ଯୋଗୁଁ ଆମର ଏମିତି ଦେଖାଯାଏ? ସେ grade of wheel is too hard, ତାର ଯଦି ହ୍ୱିଲ୍ର ଗ୍ରେଡ୍ଟା ଯଦି ଟୁ ହାର୍ଡ଼ ହେଇଥିବ। Abrasive of wheel is not suitable for the purpose, ଯଦି abrasive wheel not suitable for the purpose ହେଇଥିବ। Grain size too coarse, structure of wheel is, ଦେଖନ୍ତୁ answer A, grade of wheel is too hard. ଯଦି ଗ୍ରେଡ୍ ଅଫ୍ ହ୍ୱିଲ୍, ହ୍ୱିଲ୍ର ଗ୍ରେଡ୍ଟା ଯଦି ଅଧିକା ହାର୍ଡ଼ ହେଇଥିବ, ତାହେଲେ ସିଏ ଆମକୁ କିଛି ଦିନ ୟୁଜ୍ କଲା ପରେ, after some use due to of the reason, ମାନେ କିଛି ଦିନ ଆଫ୍ଟର ସମ୍ ୟୁଜ୍ ଦେଇଛି, ମାନେ କିଛି ଦିନ ୟୁଜ୍ କଲା ପରେ ତାହା ଆମକୁ ସାଇନି, ସ୍ମୁଥ୍ ଅର୍ ଗ୍ଲେଜ୍ଡ ଦେଖାଯିବ। Okay, then next question, 15 number question, what is the cause of grinding wheel becoming glazed in a grinding machine? What is the cause of grinding wheel becoming glazed in a grinding machine? ତ ପଚାରୁଛି what is the cause of grinding wheel, grinding wheel କୋଉଟା କାରଣ becoming glazed in grinding machine? Glazed ହେବାର ମୁଖ୍ୟ କାରଣ କ'ଣ? Grinding wheel speed is too high, work is speed low. ଯଦି ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ର ସ୍ପିଡ଼ଟା ଅଧିକା ହେବ ଆଉ ୱାର୍କ is ଯଦି ସ୍ପିଡ଼ ଟୁ ଲୋ ହେବ, ତେବେ ତାକୁ ଆମେ କହିବା cause grinding wheel becoming glazed in grinding machine. Okay, ତ grinding wheel becoming glazed in a grinding machine, ତ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ ଗ୍ଲେଜ୍ଡ ହେବ ଡ୍ୟୁ ଟୁ ଯଦି ହ୍ୱିଲ୍ର ସ୍ପିଡ଼ ଅଧିକା ହାଇ ହେବ ଏବଂ ୱାର୍କର ସ୍ପିଡ଼ ଯଦି ଲୋ ହେବ। Then next question, which one of the following feature refers to vertified bond wheel? ତ ଏ ଭିତରୁ କେଉଁଟା ରିଫର କରେ ଭର୍ଟିଫାଏଡ୍ ହ୍ୱିଲ୍କୁ? Used longer period due to dense structure. Which one of the following feature, ଏ ଭିତରୁ କେଉଁ କାରଣଟା refer to vertified bond wheel? Vertified bond ହ୍ୱିଲ୍ର କେଉଁଟା କାରଣ? Used for longer period due to dense structure, vertified bond ଥିବା ଯୋଗୁଁ ମାନେ ତାକୁ ଆମେ ଅଧିକା ଦିନ ପର୍ଯ୍ୟନ୍ତ ବ୍ୟବହାର କରିବା। Used to longer period due to elastic structure ନା not sensitive shock and pressure, suitable for wet and dry grinding. ଦେଖ, ଇଏ ହେବ suitable for wet and dry grinding. ସେ ମାନେ ହ୍ୱିଲ୍ର ଭର୍ଟିଫାଏଡ୍ ବଣ୍ଡର ରିଫର ମାନେ ଭଲ କାରଣ କ'ଣ, ଭଲ ଫିଚର ହେଉଛି ତାର suitable wet for dry grinding, ମାନେ ଶୁଖିଲା ଓ ଓଦା ଗ୍ରାଇଣ୍ଡିଙ୍ଗ କରିବାରେ ଇଏ ଭଲ ସୁଇଟେବୁଲ୍ ଏ ବଣ୍ଡଟି। Okay, then right answer. Next, you have to select a grinding wheel with a suitable abrasive to grind glass. What is type of abrasive you will select? ସେ ମସ୍ତ ବଢ଼ିଆ କ୍ୱେଶ୍ଚିନ୍ ଏଟା କହୁଛି, you have select a grinding wheel to suitable abrasive of grind glass. ଗ୍ଲାସକୁ grinding କରିବା ପାଇଁ ତମେ କେଉଁ ସୁଇଟେବୁଲ୍ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ଟା ବ୍ୟବହାର କରିବ? What is the type of abrasive you will select? ତମେ ଗ୍ଲାସକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ କେଉଁ ଆବ୍ରେସିଭଟା କରିବ? ଡାଇମଣ୍ଡ ନା ଇମର୍ସି ନା କ୍ୱାର୍ଜ ନା silicon? That is your diamond. Okay, ଗ୍ଲାସକୁ grinding କରିବା ପାଇଁ ଡାଇମଣ୍ଡ ହ୍ୱିଲ୍ ଦରକାର। Dressing and truing of a grinding wheel are, dressing and truing of a grinding wheel, ଡ୍ରେସିଂ ଆଉ ଟ୍ରୁଇଂ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ର କ'ଣ? ଏକ୍ଜାକ୍ଟଲି the same operation, ଆଉ ଏଇଟା ଗୋଟେ ସେମ୍ ଅପରେସନ୍ କହିବା। ଡନ୍ ୱିଥ୍ ସେମ୍ ଇକ୍ୱିପମେଣ୍ଟ ନା ଇଏ ଡ୍ରେସିଂ ଟ୍ରୁଇଂ ଗୋଟେ ଇକ୍ୱିପମେଣ୍ଟ ହୁଏ। Done only the coarse grinding wheel ନା ଇଏ କେବଳ କୋର୍ସ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ରେ ଡ୍ରେସିଂ ଟ୍ରୁଇଂ ହୁଏ, ନା only from the grinding wheels, ନା ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ରେ ଇଏ ହେବ ସେମ୍ ଇକ୍ୱିପମେଣ୍ଟରେ ହୁଏ। Okay, done with the same equipment, ଯେଉଁ ଡ୍ରେସିଂ ଯେଉଁଟା ଟ୍ରୁଇଂ ସେଇଟା ଇଏ ଗୋଟେ ସେମ୍ ଇକ୍ୱିପମେଣ୍ଟରେ ଆମେ ଡ୍ରେସିଂ କିମ୍ବା ଟ୍ରୁଇଂ କରୁ। ଓକେ, ଇଏ ସେମ୍ ଅପରେସନ୍ ନୁହେଁ, ଇଏ ହେଉଛି ଆମର ଡନ୍ ୱିଥ୍ ସେମ୍ ଇକ୍ୱିପମେଣ୍ଟ। ଏଇଟା important question. Okay, then a hardened die block has to be ground. It is required to retain the same hardness even after grinding. If the work is overheated in the grinding process, it may result in work being rejected or scrapped. Probable reason for the rejection is that work surface is. ସେ କହୁଛି କ'ଣ, a hardened die block has to be ground. A hardened die block ହଉ କିମ୍ବା ୱାର୍କ, ଗୋଟେ ହାର୍ଡ ୱାର୍କଟେ ଯଦି ଆମେ ଗ୍ରାଉଣ୍ଡ କରିବାକୁ ଚାହିଁବା, ମାନେ ଗ୍ରାଇଣ୍ଡିଙ୍ଗ କରିବାକୁ, ଗ୍ରାଉଣ୍ଡ କହୁଛନ୍ତି, ଗ୍ରାଇଣ୍ଡିଙ୍ଗ କରିବାକୁ ଚାହିଁବା, it is required to retain the same hardness even after grinding. ସେ କହୁଛି ମାନେ ଗ୍ରାଇଣ୍ଡିଙ୍ଗ ପରେ ସେମ୍ ହାର୍ଡନେସ୍ ରହିବା ଦରକାର। ଓକେ, ତ if the work is over heated in the grinding process, it may result work being rejected or scrapped. ସେ କହୁଛି ଯେ ଗ୍ରାଇଣ୍ଡିଙ୍ଗ ପରେ ମେଟାଲଟା ଯେତିକି ହାର୍ଡନେସ୍ ରହିବା ଦରକାର, ଗ୍ରାଇଣ୍ଡିଙ୍ଗ ପ୍ରୋସେସ୍ରେ ଓଭର ହିଟ୍ କ୍ରିଏଟ୍ ହେବା ଯୋଗୁଁ ଗ୍ରାଇଣ୍ଡିଙ୍ଗର କୁ ମାନେ ଜବ୍ଟାକୁ ଆମର ରିଜେକ୍ଟ କରାଗଲା। ଓକେ, ତ ଏହାର probable reason for rejection is that work surface. ତ probable reason for work surface, ଆର ପ୍ରୋବେବୁଲ୍ ରିଜନ୍ କ'ଣ? ଓକେ, ତ କୋଶ୍ଚିନ୍ଟା ମୋଟାମୋଟି ରୂପେ କହୁଛି, ଯଦି ଆମର ଗୋଟିଏ ହାର୍ଡ଼ ୱାର୍କକୁ ଗ୍ରାଇଣ୍ଡିଙ୍ଗ କରାଗଲା, ଗ୍ରାଇଣ୍ଡିଙ୍ଗ ପରେ ତାର ସେମ୍ ହାର୍ଡ଼ନେସ୍ ରହିବା ଦରକାର। ଯଦି ଗ୍ରାଇଣ୍ଡିଙ୍ଗ ପରେ ଓଭର ହିଟ୍ ଯୋଗୁଁ ଗ୍ରାଇଣ୍ଡିଙ୍ଗର ୱାର୍କଟାକୁ ଆମର ରିଜେକ୍ଟ କରାଗଲା, ତାହେଲେ ସେ ରିଜେକ୍ଟର କାରଣ କ'ଣ ଅଟେ? ଡିସକଲର୍ଡ ନା ସଫ୍ଟେଣ୍ଡ ନା ରଫ୍ ନା ସଫ୍ଟ? ଆନ୍ସର୍ ହେବ ସଫ୍ଟେଣ୍ଡ। ଦେଖ କାହିଁକି ସଫ୍ଟେଣ୍ଡ? ଯେଉଁ ସେମ୍ ୱାର୍କ ଥିଲା, ତାର same worker hard point after grinding ପରେ ତାର ହାର୍ଡ଼ନେସ୍ଟା କମିଯାଏ, ତ ଏଇଟା ସଫ୍ଟେଣ୍ଡ ହେବା ଯୋଗୁଁ ୱାର୍କଟା ରିଜେକ୍ଟ ହେବ। Okay, then which one of the following cutting fluid is used during grinding mild steel? Grinding mild ସମୟରେ କେଉଁ ଫ୍ଲୁଇଡ଼ଟା ଆମେ କଟିଂ ଫ୍ଲୁଇଡ଼ ବ୍ୟବହାର କରାଯାଏ? ମାଇଲ୍ଡ ଷ୍ଟିଲ୍ ଗ୍ରାଇଣ୍ଡିଙ୍ଗ ସମୟରେ କେଉଁ କଟିଂ ଫ୍ଲୁଇଡ଼ ବ୍ୟବହାର କରାଯାଏ? That is a soluble oil. Okay, right answer. 21, grinding with a balanced grinding wheel will make it possible to achieve the required dimensional accuracy with surface finish ନା positional tolerance surface finish only, positional tolerance, pattern of the lab. ସେ କୁହାଯାଉଛି grinding with a balanced grinding wheel, ଯଦି ଗ୍ରାଇଣ୍ଡିଙ୍ଗକୁ ଆମେ ବାଲାନ୍ସରେ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ କହିବା, it possible to achieve the required, ଆମେ କ'ଣ ରିକ୍ୱାର୍ଡ଼ ଦରକାର, ଆକୁ ପସିବୁଲ୍ ଆଚିଭ୍ କ'ଣ ଦରକାର, ଆକୁ କ'ଣ ହେଲେ ଏ ଭିତରୁ ନିମ୍ନଲିଖିତ ଭିତରୁ କ'ଣ ହେଲେ ସେ ଗ୍ରାଇଣ୍ଡିଙ୍ଗକୁ ଆମେ ବାଲାନ୍ସରେ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ କହିବା? କ'ଣ dimensional accuracy with surface finish. Dimensional accuracy ମାନେ ତାର ଲେନ୍ଥ, ବ୍ରେଥ୍ ସବୁ ଜାଗାରେ ପୋଜିସନ୍ ସବୁ ସମାନ ଡାଇମେନସନ୍ ଥିବ, ଆଉ ତା ସହିତ ସର୍ଫେସ୍ ଫିନିଶ୍ ଥିଲେ ଆମେ ତାକୁ ବାଲାନ୍ସଡ ଗ୍ରାଇଣ୍ଡିଙ୍ଗ କହିବା। Positional tolerance surface finish only, ତାର position tolerance surface finish only, ସେଇ ଟଲରେନ୍ସ ଭିତରେ ସର୍ଫେସ୍ ଫିନିଶ୍ ହେଲେ ଆମେ ତାକୁ ବାଲାନ୍ସଡ ଗ୍ରାଇଣ୍ଡିଙ୍ଗ କହିବା। ପୋଜିସନାଲ ଟଲରେନ୍ସ, ତାର ଟଲରେନ୍ସ ପୋଜିସନାଲ ରହିଲେ ଆମେ କହିବା, ନା ପାଟର୍ନ ଅଫ୍ ଲେ କହିଲା। ଦେଖ, ଇଏ ଆନ୍ସର ହେବ dimension accuracy with surface finish. ଯଦି ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ କେତେବେଳେ ବାଲାନ୍ସରେ ଗ୍ରାଇଣ୍ଡିଙ୍ଗ କହିବା? ଯେତେବେଳେ ଗ୍ରାଇଣ୍ଡିଙ୍ଗ ହ୍ୱିଲ୍ର ଡାଇମେନସନ୍ ଏକୁରେସି ହେବ ଏବଂ ସର୍ଫେସ୍ ଫିନିଶ୍ ହେବ। ସର୍ଫେସ୍ ଫିନିଶ୍ ସହିତ ଡାଇମେନସନ୍ ଏକୁରେସି ହେଲେ, ଡାଇମେନସନ୍ ମତଲବ ତାର ହ୍ୱିଲ୍ର ୱେଡ୍ଥ, ତାର ସାର୍କୁଫରେନ୍ସ, ତାର ସବୁ ଡାଇମେନସନାଲ ଏକୁରେସି ହେଲେ ତାକୁ ଆମେ କହିବା, okay, balanced grinding wheel, right answer. Then question number 22, snaging is a process used to remove the metal by. ତ snaging is a process used to remove the metal by filing ନା ହେକ୍ସିଂ ନା ଚିପିଂ ନା ଗ୍ରାଇଣ୍ଡିଙ୍ଗ। ତ ଏ ଭିତରୁ ସ୍ନେଗିଂ ଗୋଟେ ପ୍ରୋସେସ୍, ମାନେ ସ୍ନେଗିଂ ପ୍ରୋସେସ୍ରେ ମେଟାଲ ରିମୁଭ୍ କରାଯାଏ। ଫାଇନାଲ ଫାଇଲିଂ ଟାଇମ୍ରେ ଯେଉଁ ମେଟାଲ ରିମୁଭ୍ କରିବା ପ୍ରୋସେସ୍କୁ ସ୍ନେଗିଂ କହୁଛନ୍ତି, ନା ହେକ୍ସିଂ ସମୟରେ ମେଟାଲ ରିମୁଭ୍ ପ୍ରୋସେସ୍କୁ ସ୍ନେଗିଂ କହୁଛନ୍ତି, ନା ଚିପିଂରେ ମେଟାଲ ରିମୁଭ୍ ପ୍ରୋସେସ୍କୁ ସ୍ନେଗିଂ କହୁଛନ୍ତି, ନା ଗ୍ରାଇଣ୍ଡିଂରେ ମେଟାଲ ରିମୁଭ୍ ପ୍ରୋସେସ୍କୁ ସ୍ନେଗିଂ କହୁଛନ୍ତି? ଗ୍ରାଇଣ୍ଡିଂରେ ମେଟାଲ ରିମୁଭ୍ ପ୍ରୋସେସ୍କୁ ଆମର ସ୍ନେଗିଂ ପ୍ରୋସେସ୍ କହୁଛନ୍ତି। Okay, then 23 question, which one of the following material is used for making a grinding wheel? Grinding wheel ତିଆରି କରିବା ପାଇଁ ତ ଏ ଭିତରୁ କେଉଁଟା କାରଣ ଅଟେ? Which one of the following material is used making grinding wheel? Grinding wheel କରିବାର ମୁଖ୍ୟ ମେଟେରିଆଲ କେଉଁ କାରଣଟା? Silicon carbide. Okay, right answer. Then what is trouble when grinding wheel fails to cut in grinding machine? ତ what is the trouble when grinding wheel fails cut in grinding machine? Grinding machine ର କଟ୍ ସମୟରେ ଇଏ ଫେଲ୍ ହେବ କାରଣ କ'ଣ? Grinding wheel is glazed. ଯେତେବେଳେ ଗ୍ରାଇଣ୍ଡିଂ ହ୍ୱିଲ୍ ଗ୍ଲେଜ୍ଡ ହେଇଯିବ, ସେତେବେଳେ ଏଠି ଫେଲ୍, ତାକୁ ସେ ଗ୍ରାଇଣ୍ଡିଂ ହ୍ୱିଲ୍ ଫେଲ୍ ମଧ୍ୟ ମାନାଯିବ। Okay, the depth of infeed per pass in dressing of grind wheel should be not more than. ସେ କହୁଛି ଗ୍ରାଇଣ୍ଡିଂ ହ୍ୱିଲ୍ ଡ୍ରେସିଂ ଟାଇମ୍ରେ ତା ଡେପ୍ଥ ଅଫ୍ ଫିଡ୍ ତାର more than, not more than, ଅଧିକା ହେବ, not more ଦେନ୍ ପଚାରୁଛି ନା ଗ୍ରାଇଣ୍ଡିଂ ହ୍ୱିଲ୍ର ଡ୍ରେସିଂ ଟାଇମ୍ରେ ଗ୍ରାଇଣ୍ଡିଂ ହ୍ୱିଲ୍ର ଡେପ୍ଥ ଅଫ୍ କଟ୍ଟା ଆମର କେତେରୁ ଅଧିକା ହେବା ଦରକାର? ହେବନି। 0.025 mm, ଆହିରୁ ଆମର ଅଧିକା ହେବ ନାହିଁ। Okay, then 26 number question: the grade of grinding wheel is specified by letter from A to Z. Which one of the following refers to hardest grade? ଏଇଠୁ ଭିତରେ ପଚାରିଛି, ଗ୍ରାଇଣ୍ଡିଂ ହ୍ୱିଲ୍ର letter, specified letter A to Z ଅଛି, ତ ଏ ଭିତରେ କେଉଁ ଗ୍ରେଡ୍ଟା ସବୁଠାରୁ ହାର୍ଡେଷ୍ଟ ଦର୍ଶାଉଛି? E J P V Y ଦେଇଛି। ଦେଖ, ୱାଇ ଆମର ଫାଷ୍ଟ ଏ ଟୁ ଏଚ୍ ପର୍ଯ୍ୟନ୍ତ ସଫ୍ଟ, ଏଚ୍ ଟୁ କେ ପର୍ଯ୍ୟନ୍ତ, ସାୟଦ ଇଏ କେ ଟୁ ଏଲ୍ ନା ଏଚ୍ ଟୁ ଏଲ୍, କେ ପର୍ଯ୍ୟନ୍ତ, କେ ଏଲ୍ ପର୍ଯ୍ୟନ୍ତ ମିଡ଼ିୟମ୍, ଦେନ୍ ଏଲ୍ ଟୁ ଆମର ଜେଡ୍ ପର୍ଯ୍ୟନ୍ତ, L to, sorry, A to H, A to H, A to ଛଅଟା ଲେଟର୍, ଏ ଟୁ ଇ ପର୍ଯ୍ୟନ୍ତ ସଫ୍ଟ, then you two X ପର୍ଯ୍ୟନ୍ତ, ୱାଇ ପର୍ଯ୍ୟନ୍ତ ଆମର ମାନେ ଏକ୍ସ ପର୍ଯ୍ୟନ୍ତ ମିଡ଼ିୟମ୍, ଦେନ୍ ଏକ୍ସ ୱାଇ ଜେଡ଼୍ ଯେଉଁ ତିନିଟା ହେଉଛି, ଏକ୍ସ ୱାଇ ଜେଡ଼୍, ସେଇଟା ହେଉଛି ଆମର ହାର୍ଡ଼। ତ ୱାଇଟା ହେଉଛି hard. Okay, right answer. Then next question: which among the following is a natural abrasive? Natural abrasive question ଭଲ ଭାବେ ପଢ଼ ଫାଷ୍ଟ ଟୁ ଲାଷ୍ଟ। ସେ ଭିତରେ ପଚାରିଛି କୋଉଟା ନ୍ୟାଚୁରାଲ ଆବ୍ରେସିଭ୍। କୋରଣ୍ଡମ୍ ଗୋଟେ natural abrasive, diamond, emerald, all of the above. All of the above answer ହେବ। ଓକେ, କୋରଣ୍ଡମ୍ ଗୋଟେ ମଧ୍ୟ natural, diamond natural, emerald, emery paper ମଧ୍ୟ ଇଏ ନ୍ୟାଚୁରାଲ ମିଳେ। All of the above answer ହେବ, ଅଲ୍ ଅଫ୍ the above. କିନ୍ତୁ ସାଧାରଣତଃ ପିଲାମାନେ ଡାଇମଣ୍ଡ ମାରିକି ଆସିବେ ହେରି, କାହିଁକିନା ସେ ଏଟାକୁ ଧ୍ୟାନ ଦେବେନି। ଡାଇମଣ୍ଡକୁ ପ୍ରାୟତଃ ସମସ୍ତେ ଜାଣିଛନ୍ତି ଇଏ ନ୍ୟାଚୁରାଲରୁ ମିଳେ, ତେଣୁକରି ଏ ଡାଇମଣ୍ଡକୁ ମାରିଦେବେ, କିନ୍ତୁ ଭୁଲ ହେଇଯିବ। ତ corundum, diamond, emerald. Okay, next question: by which unit the roughness value is expressed for grinding? ତ micrometer. Okay, then which among the following is an artificial abrasive? Artificial abrasive କୋଉଟା ଆମର? Aluminium oxide. ଦେଖନ୍ତୁ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା, ତେବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଲେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ତୁରନ୍ତ ଆପଣଙ୍କ ପାଖକୁ ମେସେଜ୍ ଚାଲିଯିବ। ତ ଦେଖିଥିବା ଯୋଗୁଁ ଧନ୍ୟବାଦ। ବାଏ ବାଏ, ନେକ୍ସଟ ଭିଡ଼ିଓରେ।